ବୌଦ୍ଧ ମାଧବପୁର ରେଞ୍ଜ ପୋଢ଼ଲ ଜଙ୍ଗଲର ନାଲାନୁ ବୁଧବାର ଗୁଟେ କଲରାପତ୍ରିଆ ବାଘର ସନ୍ଦେହଜନକ ମରଣ ହେଇଛେ। ମଲା ବାଘଟା ଅନୁମାନିକ 7 ଦିନ ହେଲା ନାଲା ଭିତରେ ପଡ଼ିଥିଲା। ପେଟ୍ରୋଲିଂ ବେଲାକେ ବାଘକେ ଦେଖିଥିଲେ ଜଙ୍ଗଲ ବିଭାଗର ଲୁକେ। ଖବର ପାଇଲା ଉତାରୁ ମାଧବପୁର ରେଞ୍ଜର ଡିଏଫଓ, ସାଇଣ୍ଟିଫିକ ଟିମ୍, ଆରସିସିଏଫ ଘଟଣାଠାନକେ ପହଞ୍ଚି କରି ବାଘର ମଲା ଦେହିକେ ଜବତ କରି ଯାଞ୍ଚ କରିଥିଲେ। କେନ୍ସି କାରଣରୁ ପ୍ରାକୃତିକ ଘଟଣା ଅନୁସାରେ ବାଘର ମରଣ ହେଇଥିବାର ସୂଚନା ଦେଇଛେ ଜଙ୍ଗଲ ବିଭାଗ। ବୌଦ୍ଧନୁ ବସୁଦେବ ଷାଣ୍ଢ, ଲୋକର ଖବର।
ଏଇଟା ଗୋଟେ ଇଣ୍ଡିଆନ୍ ଲିଓପାର୍ଡ ଡେଥର ଡିଟେକ୍ଟ ହେଇଥିଲା। ଆଉ ସେଇଟା ଡିଟେକ୍ଟ ପରେ ଆମେ ଯାହା ଅଫିସିଆଲି ପ୍ରୋସିଜର୍ ସେଇଟା ମେଣ୍ଟେନ୍ କରିଛୁ। ଆଉ ଡିଟେକ୍ଟର ବର୍ତ୍ତମାନ ତାର ପୋଷ୍ଟମର୍ଟମ୍ ହେଇଯାଇଛି। ପୋଷ୍ଟମର୍ଟମ୍ ପରେ ତାର ରିପୋର୍ଟ ଯାହା ଆସିବ, ସେଇଆ ହିଁ ଏକ୍ଜାକ୍ଟ ରିପୋର୍ଟଟା କହିହେବ।
କେତେ ଦିନ ପ୍ରାୟ ମରିଥିଲା ବୋଲି ଅନୁମାନ କରାଯାଉଛି?
ଏଇଟା ଗୋଟେ ସପ୍ତାହ ଭିତରେ ମରିଥିବ ବୋଲି ଅନୁମାନ କରାଯାଉଛି।
କେଉଁ ଜାଗାରୁ ଠାବ କରାଗଲା?
ଏଇଟା ଆମର ପଢ଼ଲ ରିଜର୍ଭ ଜଙ୍ଗଲ, କମ୍ପାର୍ଟମେଣ୍ଟ ନମ୍ବର 4ରେ ଡିଟେକ୍ଟ କରାହେଇଛି।
ସାର୍, ବାଣୁଆ ଗୁଳି ବୋଲି ଆପଣ?
ନା, ଏଇଟା ପୁରା ନ୍ୟାଚୁରାଲ୍। ତାର ସବୁ ପାର୍ଟ ଯେହେତୁ ସେଭ୍ ଅଛି, ତାର କୌଣସି ମାନେ ବାଣୁଆ କି କୌଣସି ଶିକାରୀ ମାରି ନାହାନ୍ତି ୟାକୁ। ତାର ଯାହା ଯାହା ଯଦି ସବୁ ପାର୍ଟ ତାର ସେଭ୍ ଅଛି।